ଶତ୍ରୁର ନିଦ ହଜାଇବ ରୁଷର ଆଡଭାନ୍ସ ଲେଜର ସିଷ୍ଟମ କଲିନା, ସାଟେଲାଇଟ୍ ଉପରେ କରିବ ଆକ୍ରମଣ। ନମସ୍କାର, ରୁଷ ୟୁକ୍ରେନ ଯୁଦ୍ଧର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶତ୍ରୁମାନଙ୍କର ନିଦକୁ ହଜେଇଦେବ ରୁଷର ଆଡଭାନ୍ସ ଲେଜର ସିଷ୍ଟମ। ୟୁକ୍ରେନ ସହିତ ଜାରି ଯୁଦ୍ଧ ମଧ୍ୟରେ ରୁଷର ଘାତକ ଅସ୍ତ୍ରଶସ୍ତ୍ରକୁ ନେଇ ନୂତନ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ସମଗ୍ର ଦୁନିଆ ଗଣମାଧ୍ୟମର ରିପୋର୍ଟ ଏବଂ ସ୍ପେସ୍ ମ୍ୟାଗାଜିନ୍ରୁ ଯାହା ଜଣାପଡ଼ୁଛି ଯେ ରୁଷ ଏବେ ନୂତନ ଲେଜର ସିଷ୍ଟମ ମୁତୟନ କରିଛି। ଉତ୍ତର କାକେସିନ୍ ସ୍ଥିତ ନିଜ ଅନ୍ତରୀକ୍ଷ ସର୍ଭିଲାନ୍ସ କେନ୍ଦ୍ରରେ ଏହାକୁ ସ୍ଥାପନା କରାଯାଇଛି। ଏହି ଆଡଭାନ୍ସ ଲେଜର ସିଷ୍ଟମର ନାମ ହେଉଛି କଲିନା। ଏହା ଏତେ ଘାତକ ଯେ ରୁଷ ଉପରେ ନଜର ରଖୁଥିବା ଶତ୍ରୁ ଦେଶର ଇମେଜିଂ ସାଟେଲାଇଟ୍ର ଅପ୍ଟିକାଲ ସିଷ୍ଟମକୁ ସିଧାସଳଖ ଭାବରେ ଟାର୍ଗେଟ କରିପାରିବ। ତେବେ ସରଳ ଭାଷାରେ କହିବାକୁ ଗଲେ ରୁଷର ଏହି ଆଡଭାନ୍ସ ଲେଜର ସିଷ୍ଟମ ଶତ୍ରୁ ଦେଶର ସାଟେଲାଇଟ୍କୁ ଅନ୍ଧ ବି କରିପାରେ। 2011ରୁ ରୁଷ ଏହି ପ୍ରୋଜେକ୍ଟ ଉପରେ କାମ ବି କରିପାରେ, କିନ୍ତୁ ଏଥିରେ ବାରମ୍ବାର ବିଳମ୍ବ ଘଟି ଚାଲିଥିଲା। ହେଲେ ଗୁଗଲ ଆର୍ଥର ସଦ୍ୟତମ ଚିତ୍ରରୁ ଯାହା ଜଣାପଡ଼ୁଛି, କାମ ଏବେ ଦ୍ରୁତ ବେଗରେ ଆଗେଇ ଚାଲିଛି। ସ୍ପେସ୍ ରିଭ୍ୟୁ ଏବଂ ବିଡିଆର୍ର ରିପୋର୍ଟସ୍ ଅନୁଯାୟୀ ଏହି anti satellite system Krona space surveillance ସିଷ୍ଟମର ଏକ ଉନ୍ନତ ଭର୍ସନ ଅଟେ। ଏଥିରୁ ଲେଜର ଆକ୍ରମଣ କରାଯାଇଥାଏ। ଏହାର ସଞ୍ଚାଳନ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ କରିଥାଏ। ଏହାକୁ ପଶ୍ଚିମୀ ଜେଲେନ୍ସିଚୁକାସଠାରୁ ଅନେକ ମାଇଲ ଦୂରରେ ମୁତୟନ କରାଯାଇଛି। ରୁଷ ଏମିତି ପ୍ରଣାଳୀକୁ ଉପଯୋଗ କରୁଛି ଯାହାଦ୍ୱାରା ଆଣ୍ଟି ସାଟେଲାଇଟ୍ ସିଷ୍ଟମକୁ ରାଡାର ଏବଂ ଲିଡାର ଉଭୟ ଉପଯୋଗ କରି ସୂଚନା ଦେଇପାରିବ। ତେବେ 1970 ଦଶନ୍ଧିରେ ସରକାର ଏହାର ପରିକଳ୍ପନା କରିଥିଲେ, ହେଲେ 2000 ମସିହା ପର୍ଯ୍ୟନ୍ତ ଏହାର ସଞ୍ଚାଳନ କରାଯାଇପାରିନଥିଲା। ମହାକାଶ ସମୀକ୍ଷକଙ୍କ କହିବା କଥା, ସମ୍ପ୍ରତି ଅନଲାଇନ୍ ପେପର ଏବଂ କୋର୍ଟ ରେକର୍ଡରୁ କଲିନାର ଉପସ୍ଥିତି ବିଷୟରେ ସନ୍ଧାନ କରିବାକୁ ପଡ଼ିବ। କଲିନା ହେଉଛି ଆଣ୍ଟି ସାଟେଲାଇଟ୍ ହତିଆର। କଲିନା ଏକ ଆଣ୍ଟି ସାଟେଲାଇଟ୍ ହତିଆର ଭାବରେ କାମ କରିଥାଏ। ଏହା ବିଦେଶୀ ସାଟେଲାଇଟ୍କୁ ଟାର୍ଗେଟ କରିବାର କ୍ଷମତା ମଧ୍ୟ ରଖିଥାଏ। ତେବେ ଏହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କଲିନା ସାଟେଲାଇଟ୍ ବିରୋଧରେ କେତେ ପ୍ରଭାବୀ ରହିଛି। ରୁଷ ଏହି ହତିଆରକୁ 2011ରେ ବିକଶିତ କରିଥିଲା, ଆଉ ସେହି ସମୟରେ ଏହା ଉପରେ କାମ ଚାଲିଥିବା କୁହାଯାଇଥିଲା। ରୁଷ ଭବିଷ୍ୟତରେ କଲିନାର ବ୍ୟବହାର କରିବାର ସମ୍ଭାବନା ରହିଛି। ସମ୍ପ୍ରତି ମହାକାଶ ସମ୍ପର୍କିତ ପ୍ରୋଜେକ୍ଟକୁ ନେଇ ରୁଷ କୌଣସି ପ୍ରକାରର ସୂଚନାକୁ ସାମ୍ନାକୁ ଆସିବାକୁ ଦେଉନାହିଁ। ଏମିତିରେ କଲିନା ବାସ୍ତବରେ କେତେ ପ୍ରଭାବଶାଳୀ ରହିବ, ତାହା ଭବିଷ୍ୟତରେ ବ୍ୟବହାର କରିଲା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।